ଆପଣଙ୍କ ପରିଚୟ?
ହଁ, ମୁଁ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ଜିତା ପଟ୍ଟନାୟକ କହୁଛି, PN ସେବା ଫାଉଣ୍ଡେସନ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ଆଜି PN ସେବା ଫାଉଣ୍ଡେସନର କ'ଣ ପ୍ରୋଗ୍ରାମ୍ ଥିଲା ଆଉ ମୁଖ୍ୟ ଅତିଥି ଭାବେ କିଏ ଆସିଥିଲେ, ସମ୍ମାନିତ ଭାବେ କିଏ ଆସିଥିଲେ ଆଉ କ'ଣ ସେମାନେ ଆପଣଙ୍କୁ ପ୍ରେରଣା ଦେଲେ?
ହଁ, ଆକ୍ଚୁଆଲି ମୋର ଏଇଟା ଥିଲା ପ୍ରଥମ ବାର୍ଷିକ ସମାରୋହ, ଯେଉଁଟା ମୁଁ ପାଳନ କରୁଥିଲି। ଅନନ୍ତ ନାରାୟଣ ଜେନା ଆମର MLA ଆସିଥିଲେ, ଦିଲୁ ଜେନା ସିଏ କର୍ପୋରେଟର, ସିଏ ବି ଆସିଥିଲେ, ଆଉ କଲୋନୀର ପ୍ରେସିଡେଣ୍ଟ ସିଏ ବି ଆସିଥିଲେ। ତ ମୁଁ SS ଫାଉଣ୍ଡେସନକୁ ବି ଇନଭାଇଟ୍ କରିଥିଲି, ସେମାନେ ଆସି ତାଙ୍କୁ ଆମେ ସମ୍ମାନ ବି ଦେଇଥିଲୁ, ଯେହେତୁ ଭଲ କାମ ସେମାନେ କରିଛନ୍ତି। ତ ଏଇଟା ଗୋଟେ ସେଲିବ୍ରେସନର ମୁଖ୍ୟ ଥିଲା ଯେ ମୋର ଚେୟାରପର୍ସନ ଯେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପ୍ରେମଲତା ପଟ୍ଟନାୟକ, ଯାହା ନାଁରେ ହେଇଛି, ବାପା ମାଆଙ୍କ ନାଁରେ ହିଁ ଏଇଟା ହେଇଛି, ତ ତାଙ୍କୁ ଆଜି ଆମେ ସମ୍ମାନ କଲୁ ଆମ MLAଙ୍କ ହାତରେ, ଆଉ SS foundation ବି ସେମାନେ ସମ୍ମାନିତ ହେଇକି ଗଲେ। ତ ଏଇଟା ଉଦ୍ଦେଶ୍ୟ ଯେ ଆଗକୁ ଯେମିତି ଆଶ୍ରମମାନଙ୍କରେ ବୁଢ଼ାବୁଢ଼ୀ ମାନେ ଯେଉଁ ସବୁ ଛାଡ଼ି ଦେଉଛନ୍ତି ନା ବାପା ମାଆମାନଙ୍କୁ, ତ ସେଇଟା ଆଗକୁ ଆଉ ନ ହଉ। ଆଉ ଆମେ ଆମର ଲକ୍ଷ୍ୟ ହେଉଛି ଆମେ ଅଲ୍ ଓଡ଼ିଶା ସବୁ ଆଶ୍ରମକୁ ଯାଇକି ବାପା ମାଆଙ୍କୁ ସମୟ ଦେଉଛୁ, ପିଠାପଣା କରି ଖାଇବାକୁ ଦେଉଛୁ, ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁଛୁ। ଆଗକୁ ଏଇ ଗୋଟେ ବାର୍ତ୍ତା ମୁଁ କହିବି ଯେ ପିଲାମାନେ ତାଙ୍କ ବାପା ମାଆଙ୍କୁ ଆଉ ନ ଛାଡ଼ନ୍ତୁ, ପାଖରେ ରଖନ୍ତୁ, କାହିଁକିନା ଲାଷ୍ଟ ସମୟରେ ସେମାନଙ୍କୁ ସମୟ ଦେବା ଦରକାର, ତାଙ୍କର ଭଲ ମନ୍ଦ ଟିକେ ବୁଝିବା ଦରକାର, ଆଉ ସେମାନେ ଯେଉଁଟା ଚାହୁଁଛନ୍ତି ତାଙ୍କୁ ଟିକେ ସୁଆଦିଆ ଖାଦ୍ୟ ହିଁ ଦରକାର। ତ ସେଇଟା ହେଉଛି ମୋର ଉଦ୍ଦେଶ୍ୟ। ତ ଆମର ଦଳ ଗଠନ କରିଛୁ, ତ ଆଜି ସବୁ ମୋର ସଭ୍ୟମାନେ ବି ସମସ୍ତେ ଆସିଛନ୍ତି, ଯେଉଁମାନେ ମେମ୍ବର ସମସ୍ତେ, ଆଉ ଦୂରରୁ ବି ମୋର ମିହିର ପଟ୍ଟନାୟକ ବିହାରରେ, ସିଏ ବି ମେମ୍ବର, ସିଏ ବି ଆସିଛି। ତ ଖୁସି ଲାଗିଲା ଯେ ଆଜି ସମସ୍ତେ ଏକାଠି ହେଇଛୁ ଆଉ ବହୁତ ଭଲରେ ଆଜି ଆମର ପ୍ରଥମ ସେଲିବ୍ରେସନ୍ କଟିଛି। ଆଉ ସବୁ କଲୋନୀବାସୀଙ୍କଠୁ ଆରମ୍ଭ କରିକି ମୋର ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଦିନଟା ବହୁତ ଭଲରେ ପୂରଣ ହେଇଛି।
ଆପଣଙ୍କ ଅନୁଷ୍ଠାନର ଆଗକୁ ଭବିଷ୍ୟତ କ'ଣ ରଖିଛନ୍ତି?
ଭବିଷ୍ୟତ ତ ଆମେ ଚାହୁଁଛୁ ଯେମିତି ଆଶ୍ରମମାନଙ୍କୁ ଯାଇକି ଆମେ ଏଇ ବାର୍ତ୍ତା ଦେବୁ ଯେ ଆଗକୁ ନ ବଢ଼ୁ ଆଶ୍ରମ, ଘରେ ବାପା ମାଆଙ୍କୁ ରଖନ୍ତୁ। ଆଉ ଗୋଟେ ଜିନିଷ, ଜଗନ୍ନାଥଙ୍କର 56 ଭୋଗ ପିଠା ଆମେ ସେଇଟାକୁ ତିଆରି କରିକି ନେଇକି ଖାଇବାକୁ ଦେଉଛୁ ବାବା ମାଆମାନଙ୍କୁ। ଆଉ ସେଇଥିରେ ବି ଆମର ମାଣ୍ଡିଆରେ ବି ଆମେ କରିବାକୁ ଚାହୁଁଛୁ ଆଗକୁ ବହୁତ ଗୋଟେ ବ୍ରାଣ୍ଡ, ଯେଉଁଟାକି ଲୋକମାନେ ବହୁତ ଲୋକମାନେ ଜାଣିନାହାନ୍ତି ଖାଇବା ତ ଦେହକୁ ଏତେ ଭଲ ନା, ତ ସେଇସବୁ ଖାଇବା। ଆଉ ବାକି ଯେତେ ଛୋଟ ଛୋଟ ଅନାଥ ଅସହାୟ ଛୁଆମାନେ, ତାଙ୍କ ମୁହଁରେ ହସ ଫୁଟେଇବା। ଆଉ ଯେତେ ପ୍ରକାର ଭଲ କାମ ଆଗକୁ ଅଛି ନା, ବହୁତ ପ୍ରୋଜେକ୍ଟ ଆମର ଅଛି, ତ ଧୀରେ ଧୀରେ ଆମେ ଲେଡ଼ିଜ୍ ମାନେ ଏକାଠି ହେଇକି ସବୁ କରିବାକୁ ବାହାରିଛୁ। ଏଇଟା ତ ପ୍ରଥମ ପାହାଚ, ଆଗକୁ ଆହୁରି ଅଛି, ତ ସମସ୍ତେ ମିଶିକି ଆମେ ଏଇଟା ଆଗକୁ ନେବୁ ବୋଲି ଭାବିଛୁ।
ମୁଁ ସେକ୍ରେଟାରୀ PM ସେବା ଫାଉଣ୍ଡେସନର, ମୋ ନାଁ ହେଉଛି ଜୟସ୍ମିତା ପ୍ରହରାଜ। ଆଉ ଏମିତି ଗୋଟେ ଅନୁଷ୍ଠାନ ମ୍ୟାଡ଼ାମ୍ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି। ମୁଁ ବହୁତ ଖୁସି।
ଏ ଅନୁଷ୍ଠାନ କେତେ ବର୍ଷ ହେଲା ଗଢ଼ି ଉଠିଛି ଆଉ କୋଉଠି କୋଉଠାରେ ଅବସ୍ଥିତ?
ଆଜି ତ ଫାଉଣ୍ଡେସନ ଏଇଟା ହେଉଛି ଝାରପଡ଼ା ନିୟର ଦୁର୍ଗା ମଣ୍ଡପ।
ଆପଣଙ୍କର କ'ଣ କ'ଣ ସେବା କରୁଛନ୍ତି ଆଉ ତରଫରୁ?
ଆମେ ମ୍ୟାକ୍ସିମମ୍ ଆମେ ସବୁ ପ୍ରାୟ ସେବା କରୁଛୁ, ବୃଦ୍ଧାଶ୍ରମମାନଙ୍କୁ ଯାଉଛୁ, ଅର୍ଫାନେଜ୍ ହୋମ୍କୁ ଯାଉଛୁ, ସେମାନଙ୍କୁ ନୂଆ ବସ୍ତ୍ର, ଖାଦ୍ୟପେୟ, ତାଙ୍କ ମାନେ ତାଙ୍କୁ ଯାହା ଯେଉଁ ଜିନିଷ ଭଲ ଲାଗିବ ଆମ ମେନୁ ହିସାବରେ ଆମେ ନେଇକି ଯାଇକି ତାଙ୍କୁ ଦେଉଛୁ।
ଏଇ ଅନୁଷ୍ଠାନରେ ଆପଣଙ୍କର ଫାଉଣ୍ଡର ଯେ ମ୍ୟାଡ଼ାମ୍ ତ ହେଉଛି ଫାଉଣ୍ଡର ମେମ୍ବର, ଆପଣ ତ ସେକ୍ରେଟାରୀ, ଆଉ କମିଟିର ଯେଉଁ ମାନେ ଅଛନ୍ତି କିଛି ମେମ୍ବରମାନଙ୍କର ପରିଚୟ ବି ଦିଅନ୍ତୁ।
ହଁ, ମେମ୍ବର ଅଛନ୍ତି, ଏପଟେ ଅଛନ୍ତି ମହୁଆ ଆଣ୍ଟି ଅଛନ୍ତି। ଆମେ ଇଏ ବହୁତ ପୁରୁଣା ମେମ୍ବର, ଆମେ ଏକା ସାଙ୍ଗରେ ହିଁ ଆମେ।
ନାମ ସବୁ କୁହନ୍ତୁ, କମିଟି ମେମ୍ବର ନାମ।
ଲୀନା ଆଣ୍ଟି, ମାନସୀ,
ନିଜ ନାଁ ସବୁ କୁହ, ନିଜ ନାଁ ସବୁ କୁହ।
ଏମାନେ ସବୁ ଅଛନ୍ତି। ଏମାନେ ଏବେ ନ୍ୟୁ ଜଏନ୍ କରିଛନ୍ତି କିନ୍ତୁ।
ମୁଁ ଶୁଣିବାକୁ ପାଇଲି ବାହାନଗା ଆକ୍ସିଡେଣ୍ଟ ସମୟରେ ଆପଣଙ୍କ ଅନୁଷ୍ଠାନ ତରଫରୁ କିଛି ସାହାଯ୍ୟ କରୁଥିଲେ କହିଲେ।
ଆଜ୍ଞା, ବାହାନଗା ଆକ୍ସିଡେଣ୍ଟରେ ଆମେ ଯାଇଥିଲୁ, ଯାଇକି ଆମେ ସେମାନଙ୍କୁ ଆମ ସେବା ଫାଉଣ୍ଡେସନ ତରଫରୁ ଆମେ ଦେଇଥିଲୁ ଯାହା ଡ୍ରିଙ୍କସ୍, ତାପରେ ଫଳମୂଳ, ବିସ୍କିଟ୍, ଯାହା ବି ପ୍ରୋଭାଇଡ଼ କରିବା କଥା। ହଁ, ତାଙ୍କର ସେମାନଙ୍କୁ ଦେଖା କରି ତାଙ୍କୁ ହୋପ୍ ଦେଇକି ଆସିଥିଲୁ।
ଆପଣ ଏଇ ଫାଉଣ୍ଡେସନ ତ ବର୍ଷେ ହେଲା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ଆପଣଙ୍କର ଅଛି କିଛି ପାଇଲେଣି କି ନା ନାହିଁ, ନା ଆପଣ କିଛି ସରକାରଙ୍କୁ କ'ଣ କ'ଣ ନିବେଦନ ଅଛି?
ହଁ, ଆମେ ନିବେଦନ ତ ନିଶ୍ଚୟ କରିବୁ, ଅନୁରୋଧ କରିବୁ ଯେ ଆମକୁ ଯଦି କିଛି ଡୋନେସନ୍ ମିଳିବ, ଆମେ ଆଗକୁ ଆହୁରି ବଢ଼ିପାରିବୁ, ସମସ୍ତଙ୍କ ପାଖକୁ ଯାଇକି ପହଞ୍ଚି ପାରିବୁ, ସବୁ ଡିଷ୍ଟ୍ରିକ୍ଟକୁ ଯାଇପାରିବୁ। ଆମେ ଚାହୁଁଛୁ ବି ସେଇ ଜିନିଷଟା। ଆମର ବିନୀତ ଅନୁରୋଧ ବହୁତ ବହୁତ ଅଛି ଆଗକୁ, ଆମର ବହୁତ ଇଚ୍ଛା ଅଛି ଏ ଫାଉଣ୍ଡେସନକୁ ବଢ଼ାଇବା ପାଇଁ। ତ ସେଥିପାଇଁ ମୁଁ ଅନୁରୋଧ କରିବି ସରକାରଙ୍କୁ, ଆମକୁ କିଛି ହେଲ୍ପ କରାଯାଉ।
ନମସ୍କାର, ମୁଁ ମହୁଆ ଡନ୍। ମୁଁ ଏଇ PN ମହୁଆ ଡନ୍, ମୋ ନାଁ ହେଲା ମହୁଆ ଡନ୍।
ମୁଁ ଏଇ PN foundation ଅଛି, ଗୋଟେ ବର୍ଷ ଆମର ପୂରଣ ହେଲା। ତ ଏଇ ବର୍ଷ ଗୋଟେ ବର୍ଷ ପାଇଁ ଆମର ମ୍ୟାଡ଼ାମ୍ ଯିଏ ଫାଉଣ୍ଡର ଯିଏ ଅଛନ୍ତି ଗୀତା ପଟ୍ଟନାୟକ, ମାନେ ଏତେ ଭଲ ଗୋଟେ ପ୍ରୋଗ୍ରାମ୍ ହେଲା, ତାହାର ପାଇଁ ମାନେ ଆମେ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମାନେ କ'ଣ କହିବି, କିଛି କହିବାର ନାହିଁ।
ଏଇ PN ସେବା ଫାଉଣ୍ଡେସନର ଟୋଟାଲ ଆପଣଙ୍କର ମେମ୍ବର ସଂଖ୍ୟା କେତେ ଅଲ୍ ଓଭର ଇଣ୍ଡିଆର?
ଦେଖନ୍ତୁ, ବର୍ତ୍ତମାନ ଅଲ୍ ଓଭର ଇଣ୍ଡିଆ ଆମେ ତ ଯାଇପାରୁନୁ, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଯେ ଅଛୁ, ଓଡ଼ିଶାର ଭିତରେ ଆମେ ଗ୍ରୁପରେ କେହି ଗୁଜୁରାଟରୁ ଅଛନ୍ତି, କେହି ହୟତ ରାଜସ୍ଥାନରୁ ଆସୁଛନ୍ତି, କେହି ବିହାରରୁ ଆସୁଛନ୍ତି, ମୁଁ କାଲକାଟାରୁ ଆସିଛି। ତ ଏମିତି ଆମର ଭିତରେ ବି ଗୋଟେ ମିନି ଇଣ୍ଡିଆ ତିଆରି ହେଇଯାଇଛି। ଆମକୁ ଆମର ଇଚ୍ଛା ଅଛି ଯେ ଆଗକୁ ଯାଇକି ଆଉ ବେଶୀ ଲୋକ ଜଏନ୍ କରିବେ ଆମ ସାଙ୍ଗରେ। ତ ଆମର
ଠିକ୍ ଅଛି। ଆପଣ ଏଇ PN ସେବା ଫାଉଣ୍ଡେସନ ତରଫରୁ ଆପଣଙ୍କର ଯେଉଁ ସେବା କରୁଛନ୍ତି, କ'ଣ କ'ଣ ସେବା କରୁଛନ୍ତି, ଆଉ ସାରା ଦେଶବାସୀରେ ଦେଶରେ ଯେତିକି ଟ୍ରଷ୍ଟ ଅଛି ବା ସେବା ଫାଉଣ୍ଡେସନ ଅଛି, କ'ଣ ଆପଣଙ୍କର ହେଉଛି ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆଚ୍ଛା, ଦେଖନ୍ତୁ, ଆମର ମେଇନ୍ ମୋଟୋ ହେଲା ଯେ ବୃଦ୍ଧା ବୃଦ୍ଧି ଯେଉଁମାନେ ମା ଆମର ବାପା ମା ଅଛନ୍ତି, ବହୁତ ଘରରୁ ଆମେ ଦେଖୁଛୁ ସେମାନଙ୍କୁ ବାହାର କରିଦେଉଛନ୍ତି ବା କୌଣସି କାରଣରୁ ସେମାନେ ବାହାରେ ଅଛନ୍ତି। ତ ନ୍ୟାଚୁରାଲି ବୃଦ୍ଧାଶ୍ରମ ସେମାନେ ଯାଉଛନ୍ତି। କିନ୍ତୁ ଏଇ ମେସେଜଟା ଆମର ତରଫରୁ ଅଛି ସମସ୍ତଙ୍କ ପାଇଁ ଯେ ପ୍ଲିଜ୍ ଆପଣମାନେ ବାପା ମାଆକୁ ଏମିତି କରିବେନି। ଯାହାର ଯେତିକି ସାହାଯ୍ୟ ଯେମିତି ହେଲେ ତାହାର ବାପା ମାଆକୁ ପାଖରେ ରଖନ୍ତୁ। କାହିଁକି ଆମେ ଏତେ ଗୁଡ଼ା ଆଶ୍ରମ ଭିଜିଟ୍ କରୁଛୁ, ଆମକୁ ସେଇଠି ଗଲେ ବହୁତ କଷ୍ଟ ଲାଗୁଛି ଯେ କେତେ କେମିତି କରିକି ଲୋକମାନେ ବାହାରେ ଆସିକି ବୃଦ୍ଧାଶ୍ରମରେ ରହୁଛନ୍ତି। ସମସ୍ତେ ଭାବୁଛନ୍ତି ଦୂରରୁ ଯେ ବୃଦ୍ଧାଶ୍ରମ ବହୁତ ବଢ଼ିଆ ଜାଗା, କିନ୍ତୁ ନୋ, ଏମିତି କେବେ ହେଉନି। ନିଜ ଘରେ ରହିବା ଆଉ ଗୋଟେ ଆଶ୍ରମରେ ରହିବା ଭିତରେ ବହୁତ ଡିଫରେନ୍ସ ଅଛି। ତ ଆମର ତରଫରୁ ରିକ୍ୱେଷ୍ଟ ଅଛି ଯେ ଏମିତି ଫାଉଣ୍ଡେସନ୍ ଗଢ଼ିବା ଭଲ, କିନ୍ତୁ ବୃଦ୍ଧାଶ୍ରମ ନ ହଉ, ସେଟା ଆମେ କହିବୁ।
ନମସ୍କାର। ବଢିଆ ହେଇଛି ଘର, ଯାହା ଭଲ କାମ ହେଇଛି। ଆଉ କଣ? ହଁ, ପ୍ରକାଶ।
ସବୁ ସମୟରେ ସେ ସମସ୍ତ ସହଯୋଗ ଆସିଛନ୍ତି।
ପୋଷ ଲଗାନ୍ତୁ। କଥା ହଉ। ଆଉ ଲଗେଇଦେ।
ଗହଣରେ ଆମେ ସ୍ୱାଗତ କରୁଛୁ। ଓଡ଼ିଶୀ ନୃତ୍ୟ, ସୌମ୍ୟାଞ୍ଜଳି ନୃତ୍ୟକଳାର ପିଲାମାନଙ୍କୁ ଆମେ ମଙ୍ଗଳାଚରଣରେ ସ୍ୱାଗତ କରୁଛୁ।
ଟ୍ରଷ୍ଟ ପୁରୀରୁ ଆସିଛନ୍ତି ଏମାନେ, ଆଉ ଏମାନେ ବହୁତ କାମ କରୁଛନ୍ତି। ସବୁ ବୃଦ୍ଧାଶ୍ରମ ବୃଦ୍ଧା ଲୋକମାନଙ୍କୁ ନିଜର ଆଶ୍ରମରେ ରଖିକି ତାଙ୍କ ପାଇଁ ବହୁତ କାମ କରୁଛନ୍ତି। ଆଉ ସେ ଆଜି ଆମ ଗହଣରେ ଆସିଛନ୍ତି ପୁରୀରୁ। ତ ମୁଁ କହିବି ତାଙ୍କୁ ଏଇଟା ଆମ ତରଫରୁ ଗୋଟେ ଛୋଟ ଆପ୍ରିସିଏସନ୍ ଗିଫ୍ଟ ଆପଣଙ୍କ ପାଇଁ। ସେ ଯୋଉ ସାର୍ଟିଫିକେଟଟା।
ହୋପ is ଲାଇଫର ପୂର୍ବତନ ସମ୍ପାଦକ। ଆମେ 2017 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି, ଆମର ରଥ ଗଢ଼ିବା ଭଳି ଚାଲିଛି ମହାପ୍ରଭୁଙ୍କ ଆଶୀର୍ବାଦରୁ। କେବଳ ବୃଦ୍ଧାଶ୍ରମ ନୁହେଁ, ରକ୍ତଦାନ ଶିବିର ଠାରୁ ଆରମ୍ଭ କରି ବିଭିନ୍ନ ଜନହିତକର କାର୍ଯ୍ୟ, ତା ଭିତରେ ଆମର ସ୍ୱଚ୍ଛ ପୁରୀ, ରକ୍ତଦାନ ଶିବିର, ରଥଯାତ୍ରାରେ ଦହିପଣା ବଣ୍ଟନ, ତାପରେ ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ, ଡ୍ରେସ୍ ବଣ୍ଟନ, ଯେଉଁମାନଙ୍କ ଆବଶ୍ୟକତା ଅଛି, ଯେଉଁମାନଙ୍କ ଦେବା ପାଇଁ ବି ଚାହୁଁଛନ୍ତି, ସେଭଳି କାର୍ଯ୍ୟ ବି ଚାଲିଛି। ତା ସହିତ କୋଭିଡ ବେଳେ ବି ଅନେକ କାର୍ଯ୍ୟ କରିଛୁ। ତାପରେ ଆମେ ବୃଦ୍ଧାଶ୍ରମ ତିଆରି କଲୁ। ସବୁଠୁ କଷ୍ଟ ଆମକୁ ଲାଗେ ବୃଦ୍ଧାଶ୍ରମଟା, କାହିଁକିନା ସେଇ ଯେଉଁ ବାପା ମା ମାନେ ଆମ ପାଖରେ ଅଛନ୍ତି, ସେମାନଙ୍କ ପାଖରେ ଯେତେବେଳେ ଆମେ ରହିକି ସେମାନଙ୍କର ଦୁଃଖକୁ ଅତି ନିକଟରୁ ଦେଖୁଛୁ, ବୃଦ୍ଧାଶ୍ରମ କରିବା ଯେତିକି କଷ୍ଟ, ସେମାନଙ୍କ ପାଖରେ ରଖିବାଟା ମଧ୍ୟ ସେତିକି ଦୁଃଖ ଲାଗୁଛି ଆମକୁ। କାହିଁକିନା ଯେଉଁମାନେ ନିଜର ପିଲାମାନଙ୍କୁ ଛୋଟରୁ ଅତି କଷ୍ଟ କରି ବଡ଼ କରିଛନ୍ତି, ଯେତେବେଳେ ସେମାନେ ଏଇ ବାପା ମା ମାନଙ୍କୁ ନିରାଶ୍ରୟ କରିଦେଉଛନ୍ତି, ସେମାନେ ଆଉ ବାଟ ପାଉନାହାନ୍ତି। ଏବଂ ପୁରୀରେ ଗୋଟିଏ ଜିନିଷ ଆମେ ଦେଖୁଛୁ, ପୁରୀଟା ହେଉଛି ଲାଷ୍ଟ ଷ୍ଟପେଜ ସବୁଥିରେ। ତେଣୁ ସମସ୍ତେ ଚାହୁଁଛନ୍ତି ଟ୍ରେନ୍ ହଉ, ବସ୍ ହଉ, ବସେଇ ଦେଉଛନ୍ତି, ପୁରୀରେ ପହଞ୍ଚେଇ ଦେଉଛନ୍ତି। କିନ୍ତୁ ଆମେମାନେ